ଏବେ ଆଉ କ୍ରିକେଟ୍ ବି ଖେଳି ପାରିବନି ଆତଙ୍କବାଦୀଙ୍କ ଦେଶ ପାକିସ୍ଥାନ। ପାକିସ୍ତାନରେ ବ୍ୟାନ୍ କରାଯିବ କ୍ରିକେଟ୍ ମ୍ୟାଚ୍, ବଡ଼ ନିଷ୍ପତ୍ତି ନେବ ଆଇସିସି। ଆଉ ପାକିସ୍ତାନକୁ ଖେଳିବା ପାଇଁ ଯିବେ ନାହିଁ କୌଣସି ବି ଦେଶ, ପ୍ରତିଶୋଧ ନେବ ଭାରତ। ଭାରତରେ ଆତଙ୍କବାଦୀ ଆକ୍ରମଣ କରି ଭୟଙ୍କର ଭୁଲ କରିଦେଇଛି ପାକିସ୍ତାନ। ଦର୍ଶକ ବନ୍ଧୁ, ଏବେ ପାକିସ୍ତାନକୁ ହାତରେ ପୁଣି ଭାତରେ, ଉଭୟ ଅସ୍ତ୍ର ଆଉ ଶସ୍ତ୍ରରେ ମାରିବା ପାଇଁ ଯାଉଛି ଭାରତ। ଆଉ ଠିକ୍ ଏତିକି ବେଳେ ଭାରତ ସରକାରଙ୍କୁ ସାହାଯ୍ୟ କରିବା ପାଇଁ କୁଆଡ଼େ ପଛେଇ ଯିବନି ବିସିସିଆଇ। ଆଉ ବିସିସିଆଇ ଏବେ ଏମିତି କଡ଼ା ନିଷ୍ପତ୍ତି ନେବା ପାଇଁ ଯାଉଛି ଯେ ପାକିସ୍ତାନ ଦେଶରୁ ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯିବ କ୍ରିକେଟ ଖେଳ। କାରଣ ପାକିସ୍ତାନ ଦେଶରେ କ୍ରିକେଟ ଖେଳକୁ ବ୍ୟାନ୍ କରିବା ପାଇଁ ଏବେ ଚରମ ନିଷ୍ପତ୍ତି ନେବା ପାଇଁ ଯାଉଛି ଆଇସିସି। ଖାଲି ସେତିକି ନୁହେଁ, ଭାରତ ଏବେ ପାକିସ୍ତାନକୁ ଖେଳିବାକୁ ନ ଯିବା ପାଇଁ ବିଶ୍ୱର ଅନ୍ୟ ସମସ୍ତ ରାଷ୍ଟ୍ର ବା ଦେଶମାନଙ୍କୁ ପ୍ରବର୍ତ୍ତାଉଛି। ଅର୍ଥାତ୍ ଆଗକୁ ଆଉ କୌଣସି ବି ଟିମ୍ ପାକିସ୍ତାନକୁ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ଯିବେ ନାହିଁ। ଫଳରେ ଦେବାଳିଆ ବା ଭିକାରୀ ହୋଇଯିବ ପାକିସ୍ତାନ କ୍ରିକେଟ ବୋର୍ଡ। ତେଣୁ ପାକିସ୍ତାନରୁ କ୍ରିକେଟ ଖେଳକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବା ପାଇଁ ଏବେ ଭୟଙ୍କର ପ୍ରତିଶୋଧ ନେବା ପାଇଁ ଯାଉଛି ବିସିସିଆଇ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସବୁଦିନ ପାଇଁ କ୍ରିକେଟ ମ୍ୟାଚ୍ ବନ୍ଦ କରିବାକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ନିକଟରେ ଏବେ ଦାବି ହୋଇଛି। ପୂର୍ବତନ କ୍ରିକେଟର ଶ୍ରୀବତ୍ସ ଗୋସ୍ୱାମୀ ଏମିତି ଦାବି କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଗୋସ୍ୱାମୀ ଏକ ପୋଷ୍ଟ କରି କ୍ରୀଡ଼ା ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହିବା ଉଚିତ ବୋଲି ଯେଉଁମାନେ କହୁଥିଲେ, ସେମାନଙ୍କୁ ଭୟଙ୍କର ଭାଷାରେ ଗାଳି କରିଛନ୍ତି। 2025 ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତ ପାକିସ୍ତାନ ଯିବ ନାହିଁ ବୋଲି କହିବା ପରେ ବହୁ ପାକିସ୍ତାନୀ ଭାରତକୁ ନିନ୍ଦା କରି କ୍ରୀଡ଼ା ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହିବା ଦରକାର ବୋଲି ମତ ପୋଷଣ କରିଥିଲେ। ଆଉ ଏବେ ଗୋସ୍ୱାମୀ ସେମାନଙ୍କୁ ଟାର୍ଗେଟ କରିଛନ୍ତି। ଏପରିକି ପାକିସ୍ତାନର ଜାତୀୟ କ୍ରୀଡ଼ା ସାଧାରଣ ନାଗରିକଙ୍କ ହତ୍ୟା କରୁଛି ବୋଲି କହିବା ପାଇଁ ମଧ୍ୟ ସେ ପଛାଇ ନାହାନ୍ତି। ଆଉ ଏବେ ଏହାର ଉଚିତ ଜବାବ ଦେବାର ସମୟ ଆସିଛି ବୋଲି ସେ କହିଛନ୍ତି। ତେବେ ଆଗକୁ ଆଇସିସି ଏବଂ ବିସିସିଆଇ ମିଳିତ ଭାବରେ ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ଲଗାମ ଲଗାଇବେ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ବିସିସିଆଇ ପାକିସ୍ତାନ ବିରୁଦ୍ଧରେ କେଉଁ ନିଷ୍ପତ୍ତି ନେଉଛି, ତାହା ଉପରେ ସମସ୍ତଙ୍କର ନଜର କେନ୍ଦ୍ରୀଭୂତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।